ରଶ୍ମି ରଞ୍ଜନ ଯିଏ କନକ ଟିଭିର ରିପୋର୍ଟର ଥିଲେ, ସିଏ ମୋ ସାନ ଭାଇ ଭଳିଆ, ବାପି ବୋଲି ଆମେ ତାକୁ ଡାକୁ ଏବଂ ତା ସହିତ ବ୍ୟକ୍ତିଗତ ସମ୍ପର୍କ ବହୁ ବର୍ଷର ଏବଂ ପାରାଦୀପ ପିଲା ସିଏ। ସବୁବେଳେ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ସିଏ କଭର କରେ। ଆମେ ବିଶ୍ୱାସ କରିପାରୁନୁ ସେ ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ତାଙ୍କ ପରିବାରକୁ ଭେଟିବା ପାଇଁ ମୁଁ ଆସିଥିଲି। ତାର ଗୋଟେ ଛୋଟ ଝିଅ କ୍ଲାସ୍ 1ରେ ପଢ଼ୁଛି। ତାଙ୍କ ମିସେସ୍ ସହିତ ବି ଭେଟିଲି, ତାଙ୍କ ଘର ଲୋକଙ୍କ ସହିତ ଭେଟିଲି। ତା ଝିଅର ପାଠ ପଢ଼ିବା ଦାୟିତ୍ୱ 10th class ଯାଏଁ ମୁଁ ଏବଂ ମୋ ଧର୍ମପତ୍ନୀ ଆମେ ବ୍ୟକ୍ତିଗତ ସ୍ତରରେ ନେଲୁ। ତାର ଯାହା ବି ସ୍କୁଲ ଖର୍ଚ୍ଚ, ବହି ଖର୍ଚ୍ଚ, ଟ୍ୟୁସନ୍ ଖର୍ଚ୍ଚ, ଯାହା ଖର୍ଚ୍ଚ ସେ ଝିଅଟିର, ମୋ ନିଜ ଝିଅ ଭଳିଆ ତା ଦାୟିତ୍ୱ ମୋର। ଏବଂ ତାଙ୍କ ମିସେସ୍ ବି ପାଠ ପଢ଼ିଛନ୍ତି, ଗ୍ରାଜୁଏସନ୍ ପାସ୍ କରିଛନ୍ତି। ତ ମୁଁ ସାମ୍ବାଦିକ ଭାଇମାନଙ୍କୁ ବି ଅନୁରୋଧ କରିବି ଏବଂ ଆମ ୟୁନିୟନ ତରଫରୁ ବି ଆମେ ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କୁ ଅନୁରୋଧ କରିବା, ତାଙ୍କ ମିସେସ୍କୁ ଯଦି ଆମେ DLR ଚାକିରିରେ ପାରାଦୀପ ପୋର୍ଟରେ ରଖିଦେଇପାରିବା, ତାହେଲେ ସେ ପରିବାରଟି ବଞ୍ଚିଯିବ। ତ ମୁଁ ଅନୁରୋଧ କରିବି ପାରାଦୀପର ସବୁ ସାମ୍ବାଦିକ ଭାଇମାନଙ୍କୁ ଆଗେଇ ଆସିବା ପାଇଁ ଏବଂ ଆମ ୟୁନିୟନ ଭାଇମାନଙ୍କୁ ବି, ସମସ୍ତେ ମିଶି ସମସ୍ତଙ୍କ ପ୍ରଚେଷ୍ଟାରେ ତା ସ୍ତ୍ରୀକୁ କେମିତି ଆମେ ପାରାଦୀପ ପୋର୍ଟ DLRରେ ନିଯୁକ୍ତି ଦେଇପାରିବା, ଚେୟାରମ୍ୟାନଙ୍କୁ ରିକ୍ୱେଷ୍ଟ କରି ତା ପାଇଁ ମୁଁ ଆହ୍ୱାନ ଦେଉଛି। ତା ସହିତ ଗୋଟାଏ କଥା କହିବା ପାଇଁ ଚାହିଁବି, ପାରାଦୀପ ଗୋଟେ ଶିଳ୍ପାୟନ, ହଜାର ହଜାର କୋଟିର ରପ୍ତାନୀ ଆମଦାନୀ ହେଉଛି, ଓଡ଼ିଶାର ମୁଖଶାଳା ବୋଲି କୁହାଯାଉଛି, କିନ୍ତୁ ପାରାଦୀପରେ ଆଜି ପର୍ଯ୍ୟନ୍ତ ଗୋଟେ ଭେଣ୍ଟିଲେଟର ଆମ୍ବୁଲାନ୍ସଟେ ନାହିଁ। ଯଦି ଭେଣ୍ଟିଲେଟର ଆମ୍ବୁଲାନ୍ସ ଥାନ୍ତା, ତାହେଲେ ଆଜି ହୟତ ରଶ୍ମିରଞ୍ଜନ ରାଉତରାୟ ଆମ ସାଙ୍ଗରେ ଥାନ୍ତେ, ତାଙ୍କୁ ଠାକୁର ନେଇନଥାନ୍ତେ। ତ ମୋ ସହିତ ଆସିଥିବା ମୋ ଭାଇମାନଙ୍କୁ ସମସ୍ତଙ୍କୁ ଏବଂ ଆମ ୟୁନିୟନ ଏବଂ ପାରାଦୀପବାସୀମାନଙ୍କୁ ଏବଂ ଯେଉଁମାନେ ନେତୃବୃନ୍ଦ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ମିଶି ଯଦି ପାରାଦୀପ ଶିଳ୍ପାୟନର ଲୋକମାନେ ପାରୁନାହାନ୍ତି, ଶିଳ୍ପପତିମାନେ କରିପାରୁନାହାନ୍ତି, ତାହେଲେ ଆମେମାନେ ସମସ୍ତେ ମିଶିକି ଚେଷ୍ଟା କରିବା ଏକ ଭେଣ୍ଟିଲେଟର ଆମ୍ବୁଲାନ୍ସଟେ ପାରାଦୀପରେ ରଖିବା ପାଇଁ, ଯେଉଁଥିରେ ରଶ୍ମିରଞ୍ଜନ ଭଳିଆ ଆଉ ଆଗାମୀ ଦିନରେ କାହା ଜୀବନ ଯିବ ନାହିଁ। ନିଶ୍ଚିତ ଏଇ ବିଷୟରେ ଆମେ ପାରାଦୀପ ପୋର୍ଟ ଚେୟାରମ୍ୟାନକୁ ମୁଁ କଥା ହେବି ଯେ immediate medical facility emergency Paradip ବନ୍ଦର ଗୋଟେ କରିବା ଦରକାର। ଏବଂ ପାରାଦୀପ ବନ୍ଦର ଖାଲି ନୁହଁ, ପାରାଦୀପ ବନ୍ଦରରେ ଯେତେ ଶିଳ୍ପମାନେ ଅଛନ୍ତି, ସେ ଶିଳ୍ପ ସଂସ୍ଥାମାନେ ବି ଆଗେଇ ଆସିବା ଦରକାର ଆ ଦେହରେ କରିବା ପାଇଁ। ଭାରି ଦୁର୍ଭାଗ୍ୟର ବିଷୟ, ଏତେ ବର୍ଷ ହେଲା ପରେ ମଧ୍ୟ ପାରାଦୀପରେ ଗୋଟେ ଏମର୍ଜେନ୍ସି ନାହିଁ, ଯେଉଁଠି ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟ ପହଞ୍ଚିଲେ ତା ଜୀବନଟା ବଞ୍ଚିପାରିବ। ତ ନିଶ୍ଚିତ ଆକୁ ସରକାରଙ୍କର ଆଖିକୁ ବି ଆଣିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ପତ୍ର ଲେଖିବୁ ଏଇ ପାଇଁ। କିନ୍ତୁ ପାରାଦୀପ ବନ୍ଦର ଚେୟାରମ୍ୟାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି ଯେ ପାରାଦୀପ ପୋର୍ଟ ତରଫରୁ ଗୋଟେ ଏମର୍ଜେନ୍ସି ଖୋଲାଯାଉ, ଯେଉଁଥିରେ ଗୋଟେ ଏମର୍ଜେନ୍ସି ପେସେଣ୍ଟ ଆସିଲେ ତାକୁ ଏମର୍ଜେନ୍ସି ଟ୍ରିଟମେଣ୍ଟଟା ଦେଇ ହୁଅ। ତାହେଲେ ରଶ୍ମିରଞ୍ଜନ ଭଳିଆ ଆମ ଗହଣରୁ ବହୁତ ଲୋକ ବଞ୍ଚିଯିବେ, ଏ ପରଲୋକକୁ ଯିବେ ନାହିଁ। କହିଲି ଯେ ପାରାଦୀପ ବନ୍ଦର ଚେୟାରମ୍ୟାନକୁ ଗୋଚରକୁ ଏ ଜିନିଷଟି ନଜରକୁ ମୁଁ ଆଣିବି ନିଶ୍ଚିତ। ଏବଂ ଆମେମାନେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ପ୍ରସ୍ତୁତ ହେଉଛୁ ଯେ ପାରାଦୀପରେ ଏକ ଭେଣ୍ଟିଲେଟର ଆମ୍ବୁଲାନ୍ସ ବହୁତ ଶୀଘ୍ର ପାରାଦୀପବାସୀ ପାଇବେ।